Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟ ମଡ଼େଲ କୋଶ୍ଚିନ୍ ପେପର 2 ଡିସ୍କସନ୍ କରିବା। ଗୋଟିଏ ଭିଡ଼ିଓରେ ସମସ୍ତ କୋଶ୍ଚିନ୍ ଆଲୋଚନା କରିବା। ବିଶେଷ କରି ଗ୍ରାମାର ପାର୍ଟରେ ଯେଉଁ କୋଶ୍ଚିନ୍ ଅଛି, ସେଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରତ୍ୟେକ ଅପସନ୍ରୁ ହିଁ କୋଶ୍ଚିନ୍ ହେଇପାରିବ। ତାକୁ ମୁଁ ସେଇ ଅନୁସାରେ ଆଲୋଚନା କରିଛି। ଆପଣ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଆମର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। କେଉଁ ମସିହାରେ କରାଯାଇଛି, ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ପତ୍ରିକାର ସମ୍ପାଦକ ଥିଲେ? ଡଗର ପତ୍ରିକାର ସମ୍ପାଦକ ଥିଲେ। ତାଙ୍କ ଉପନ୍ୟାସର ନାଁ କ'ଣ? କଣା ମାମୁଁ। ଏତିକି ମନେ ରଖିବେ, ପରୀକ୍ଷାରେ ପଡ଼େ। ଏବଂ ଏଇଟା କେବେ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? 2020 ମସିହା। ତାପରେ ଯିବା ଆଗକୁ। ଉତ୍କଳ ସୁରବର ଦର୍ପିତ ଗେହା। ଏଠାରେ ସୁରବର ବୋଲି କାହାକୁ କୁହାଯାଏ? ସୁରବର କିଏ? ଋଷି ନୁହେଁ, ଓଡ଼ିଶାବାସୀ ନୁହେଁ, ପଣ୍ଡିତ ନୁହେଁ, ଶ୍ରେଷ୍ଠ ବୀର। ତେଣୁ ଆମ ଓଡ଼ିଶା ହେଉଛି ଶ୍ରେଷ୍ଠ ବୀରଙ୍କର ଗୃହ ବା ଜନ୍ମସ୍ଥାନ ହେଲା ବା ବାସଭୂମି। ଧ୍ୟାନଣେ ହଁ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଏଠାରେ ପାଣ୍ଡବ ସୁନ୍ଦର କିଏ? କିଏ ଧ୍ୟାନ କରିକି ଚିନ୍ତା କଲା ମୁଁ ସିଂହନାଦ ପାଇବି ବୋଲି? କିଏ? ସହଦେବ ନୁହେଁ, ଅର୍ଜୁନ ନୁହେଁ, ଯୁଧିଷ୍ଠିର ନୁହେଁ। କିଏ ସିଏ? ଭୀମ। ଭୀମ ହେବ ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ଯିବା। ସ୍କନ୍ଧ ପୁରାଣର ସୂଚନା ଅନୁସାରେ କେଉଁ ଦ୍ୱୀପଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? ନବଦ୍ୱୀପରେ ଆମେ ଜାଣିଛେ ସୌମ୍ୟ ଦ୍ୱୀପ ରହିଛି, ନାଗଦ୍ୱୀପ ରହିଛି, ଇନ୍ଦ୍ରଦ୍ୱୀପ ରହିଛି, ତା ସହିତ ଆମର ଗୌସ୍ତିମାନ ଦ୍ୱୀପ ରହିଛି, ତାମ୍ରପର୍ଣ୍ଣ ଦ୍ୱୀପ ରହିଛି, କୁମାରିକା ଦ୍ୱୀପ ରହିଛି, ଏ ଗନ୍ଧର୍ବ ଦ୍ୱୀପ ରହିଛି, ହେଲା, ବରୁଣ ଦ୍ୱୀପ ରହିଛି। ତାହେଲେ କେଉଁଟା? ଅରୁଣ ଦ୍ୱୀପ ଏଇଟା ନାହିଁ ନବଦ୍ୱୀପରେ, ହେଲା। ଲକ୍ଷଣ ଦୃଷ୍ଟିରୁ ଚିଲିକା କେଉଁ କାବ୍ୟ? ଆମେ ସମସ୍ତେ ଜାଣିଛେ ରାଧାନାଥ ରାୟଙ୍କର ଚିଲିକା ହେଉଛି, ଆମେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, ମହାକାବ୍ୟ ରହିଛି, ପରୀକ୍ଷାରେ ପଡ଼େ। ରାଧାନାଥ ରାୟଙ୍କର ମହାକାବ୍ୟ ହେଉଛି ମହାଯାତ୍ରା, ହେଲା। ଆଉ ଚିଲିକା ହେଉଛି ତାଙ୍କର ଖଣ୍ଡକାବ୍ୟ ବା ପ୍ରକୃତି କାବ୍ୟ, ହେଲା। 6 ନମ୍ବର, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏଠାରେ ବାଗୀଶ୍ୱରୀ କିଏ? କିଏ ବାଗୀଶ୍ୱରୀ କହିଲେ ବାକ୍ ଈଶ୍ୱରୀ, କଥା କହିବାର ଦେବୀ। ସେ କିଏ? ମହାଲକ୍ଷ୍ମୀ ନୁହନ୍ତି, ପାର୍ବତୀ ନୁହନ୍ତି, ଦୁର୍ଗା ନୁହନ୍ତି, ସେ ହେଉଛନ୍ତି ସରସ୍ୱତୀ, କଥା କହିବାର ଦେବୀ। ତାପରେ ଚାଲନ୍ତୁ 7 ନମ୍ବର, ଶୀଘ୍ର ଶୀଘ୍ର ଆଲୋଚନା କରିବା। କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ରଚିତ? ଲାବଣ୍ୟବତୀ ଲେଖିଲେ ଉପେନ୍ଦ୍ର ଭଞ୍ଜ, ଉଷା ଚନ୍ଦ୍ରଭାଗା ଲେଖିଲେ ରାଧାନାଥ ରାୟ, ପଦ୍ମିନୀ ଲେଖିଲେ ଗଙ୍ଗାଧର ମେହେର। ଅପସନ୍ ସି ହେବ ସଠିକ୍ ଆନ୍ସର। ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବିତ ହୋଇଥିଲା? କିପରି? ତମସା ନାହିଁ, ତମସା ନାହିଁ, ଝରଣା ନାହିଁ। ଆପଣଙ୍କର ଏଇଟା ଦେଖନ୍ତୁ, ଅପସନ୍ କେମିତି ଦେଖି କରିବେ ନା କେଉଁ କେଉଁ ଅପସନ୍ ହେବନି, ଖାଲି କାଟିଯିବେ। ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କେମିତି ଦେଖାଉଥିଲା ନା ଶିଶିରରେ କାକରରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଯେମିତି ପଡ଼େ, ସୀତାଙ୍କ ହୃଦୟରେ ରାମଙ୍କ ମୂର୍ତ୍ତି ସେମିତି ଦେଖାଉଥିଲା। 9, ନିମ୍ନୋକ୍ତ କାବ୍ୟମାନଙ୍କ ମଧ୍ୟରୁ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି କେଉଁଟା? ପ୍ରେମ ସୁଧାନିଧି ଲେଖିଛନ୍ତି, ବୈଦେହୀଶ ବିଳାସ ଲେଖିଛନ୍ତି, ଆପଣ ରସିକ ହାରାବଳୀ ଲେଖିଛନ୍ତି। ବୈଦେହୀଶ ବିଳାସ ବ ଅକ୍ଷରରେ 52 ଛାନ୍ଦ ବିଶିଷ୍ଟ, ମନେ ରଖିବେ। ତାହେଲେ କେଉଁଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି? ରସ କଲ୍ଲୋଳ, ଏଇଟା ଲେଖିଛନ୍ତି ଦୀନକୃଷ୍ଣ ଦାସ, ହେଲା, ଭକ୍ତକବି ଦୀନକୃଷ୍ଣ ଦାସ। ଶୁକସାରଣ କାହାକୁ ଦେବରିପୁ ବୋଲି କହିଛନ୍ତି? ଦେବ ରିପୁ କହିଲେ ଦେବତାମାନଙ୍କର ଶତ୍ରୁ। କିଏ ସିଏ? ରାବଣ। ଶୁକସାରଣକୁ କିଏ ପଠେଇଥିଲା? ରାବଣ, ହେଲା। କାଞ୍ଚି କାବେରୀ ନାଟକରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ ରୋଲରେ କରିଥିଲେ? ଭଦ୍ରା ଆଉ ଭିକାରିଣୀ, ମନେ ରଖିବେ। ଏବଂ ସେ ତା ସହିତ ଆଉ କେଉଁ ରୋଲ୍ କରିଥିଲେ? ସେଠି ସେ କେଉଁ କେଉଁ ବାଜା ବଜାଇଥିଲେ? ମନେ ରଖିଥିବେ, ରାମତାଳି, ଗୋପୀଯନ୍ତ୍ର, ଆଉ ହେଉଛି ଆଉ ଗୋଟେ କ'ଣ ତ ମୋର ମନେ ପଡ଼ୁନାହିଁ। ରାମତାଳି, ଗୋପୀଯନ୍ତ୍ର, କେନ୍ଦ୍ରା, ହେଲା। ଆଉ ସିଏ ତ ଭଦ୍ରା ଆଉ ଭିକାରିଣୀ ଅଭିନୟ କରୁଥିଲେ, ତା ସହିତ ନର୍ତ୍ତକୀ ଭୂମିକାରେ କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ପାଇଥିଲେ। ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934 ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଘୋଷଣା କରାଗଲା। ଯେଉଁ ସଭା କରାଯାଇଥିଲା, ତାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ଚିନ୍ତାମଣି ମହାନ୍ତି ନା, ଚିନ୍ତାମଣି ମହାନ୍ତି ହେଉଛନ୍ତି ସଭାପତି ଥିଲେ। ଲକ୍ଷ୍ମୀ ନାରାୟଣ ସାହୁ ସେଠି ଉଦ୍ୟୋକ୍ତା ଥିଲେ, ଲକ୍ଷ୍ମୀ ନାରାୟଣ ସାହୁ। 13 ନମ୍ବର ଦେଖିବା, ଆଉ ଡେରି କରିବାନି। ନିମ୍ନୋକ୍ତ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଭିନ୍ନ ଭାଷାର ଏକ ପୁସ୍ତକ ଅଟେ? ଅଲଗା ଭାଷାରେ ଲେଖିଛନ୍ତି। ଇତିହାସ ଓ କିମ୍ବଦନ୍ତୀ ଓଡ଼ିଆ ଲେଖିଛନ୍ତି, ପ୍ରବନ୍ଧ ମାନସ ଓଡ଼ିଆ ଲେଖିଛନ୍ତି, ମୋ ସମୟରେ ଓଡ଼ିଶା ତାଙ୍କ ଆତ୍ମଜୀବନୀ ଓଡ଼ିଆରେ ଲେଖିଛନ୍ତି, ଜନ୍ମଭୂମି ପାଠଟା ପ୍ରବନ୍ଧ ମାନସରୁ ଆସିଛି। କିନ୍ତୁ କେଉଁଟା ଭିନ୍ନ ଭାଷାରେ? ତାହେଲେ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଏଇଟା ସେ ଇଂଲିଶ ଭାଷାରେ ଲେଖିଛନ୍ତି, ଭିନ୍ନ ଭାଷାରେ ଲେଖିଛନ୍ତି। ସତ୍ୟ ସହିତ ତଥ୍ୟ ଦେଇଛନ୍ତି, ସତ କଥା ତଥ୍ୟ ଦେଇଛନ୍ତି। ଅକାଟ୍ୟ ଯୁକ୍ତି, ମନ୍ଦ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧ ଗୁଡ଼ିକୁ ଆମେ ଦେଖିବାକୁ ପାଉ? ବଂଶୀଧର ସାମନ୍ତରାୟ ନୁହେଁ, ଗୋଲକ ବିହାରୀ ଧଳ ନୁହନ୍ତି, ଆପଣଙ୍କର ଶରତ କୁମାର ମହାନ୍ତି ନୁହେଁ, କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସତ୍ୟ ଥାଏ, ତଥ୍ୟ ଥାଏ, ଯୁକ୍ତି ଥାଏ ଏବଂ ତାଙ୍କର ମନ୍ଦ୍ର ଗମ୍ଭୀର ଭାଷା ଥାଏ। ଏବଂ ତାପରେ ଦେଖିବା, ବୈଷୟିକ ଉନ୍ନତି ନିମନ୍ତେ ପ୍ରାଚୀନ ଗ୍ରୀସ୍ ଓ ରୋମର ସଭ୍ୟତାର ଆଦର୍ଶ, ଭାରତୀୟ ସଭ୍ୟତାର ଆଦର୍ଶ ଯଥାକ୍ରମେ କ'ଣ ଥିଲା? ତାହେଲେ ପ୍ରାଚୀନ ଗ୍ରୀସ୍ ଆଉ ରୋମର ଆଦର୍ଶ କ'ଣ ଥିଲା? ବୈଷୟିକ ଉନ୍ନତି, ମୁଁ ଆପଣଙ୍କୁ ପଢ଼େଇଥିଲି ମଧ୍ୟ। ଭାରତୀୟ ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା, ଦେଖନ୍ତୁ ଏଟା ସବୁ ଅପସନ୍ଟା ଭୁଲ ଦେଇଛି, ମନେ ରଖିବେ। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ଜାଣିଛନ୍ତି କ'ଣ? ତ୍ୟାଗ ଓ ଆତ୍ମସଂଯମ। ତ୍ୟାଗ ଓ ଆତ୍ମସଂଯମ, ଏଇଟା ମନେ ରଖିବେ, ହେଲା। ଏବଂ ଯେଉଁ ଆମେ କହୁଛେ ବ୍ରହ୍ମଚର୍ଯ୍ୟ, ଶିକ୍ଷା ଓ ବ୍ରହ୍ମଚର୍ଯ୍ୟ ଏ ଥିଲା ଜୀବନର ଲକ୍ଷ୍ୟ। ଏଇଟା ଶିକ୍ଷା ଓ ବ୍ରହ୍ମଚର୍ଯ୍ୟ ନୁହେଁ, ଏଇଟା ଥିଲା ଜୀବନର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ। ତାପରେ ଦେଖିବା, ହିନ୍ଦୁମାନଙ୍କ ମତରେ କାହା ଯୋଗୁଁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହୋଇଛି? ହିନ୍ଦୁମାନଙ୍କ ମତରେ କିଏ କହି କାହା ଯୋଗୁଁ ଭାରତର ସଭ୍ୟତା ନଷ୍ଟ ହୋଇଛି? ଅନ୍ତର୍ଦ୍ୱନ୍ଦ୍ୱ ନା ଧର୍ମ କାର୍ଯ୍ୟ ନା ଶାସକମାନଙ୍କ ବିମୁଖତା? ନା ବାହ୍ୟ ହସ୍ତକ୍ଷେପ। ବାହ୍ୟ ହସ୍ତକ୍ଷେପ ଯୋଗୁଁ ଆମର ଭାରତୀୟ ସଭ୍ୟତା ନଷ୍ଟ ହୋଇଛି। କାହା ମାଧ୍ୟମରେ ଲକ୍ଷ ଲକ୍ଷ ଜୀବନରେ ଆଲୋକ ଧାରା ଖେଳାଇବା? କାହା ଇଏରେ? ବକ୍ଷ ଶୋଣିତେ ଲକ୍ଷ ଜୀବନ ଖେଳାଅ ଆଲୋକ ଧାରା, ମନେ ରଖିଥିବ। ତାହେଲେ ହେବ ବକ୍ଷ ଶୋଣିତ। ତାପରେ 6 ନମ୍ବର, ଲୁପ୍ତ ହଉରେ ଜାତି ଉପଜାତି। ଜାତି ଉପଜାତି କହିଲେ କେଉଁ ଭାବ? ଯାତନା ନା ନୈରାଶ୍ୟ ନା କଳହ? କ'ଣ? ବିଭେଦ ଭାବନା, ବିଭେଦ ଭାବନା ଦେଖାଯାଉଛି। କାହାର ଦିବ୍ୟ ଚେତନା ଜାଗ୍ରତ କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ସର୍ବସ୍ୱ ମାଟି କବିତାରେ ଆହ୍ୱାନ କରିଛନ୍ତି? କାହା ଭିତରେ ଦିବ୍ୟ ଚେତନା ଜାଗ୍ରତ ହେବ? ମଣିଷ ଭିତରେ, ମଣିଷ ଭିତରେ, ହେଲା। ମା ପରେ ଆଉ କିଏ ସବୁ ଅରିଅଦଳିକୁ ସହିଥାଏ? ମା ଆଉ କିଏ? ଆକାଶ କଣ ମା ନା ପବନ ମା ନା ଅରଣ୍ୟ ମା? ମାଟି ମା, ହେଲା। ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଏକଥା କିଏ କହିଥିଲେ? ରାଜ୍ୟମାନଙ୍କର ଭାଷା ହେବ ଆଞ୍ଚଳିକ ଭାଷା। ଆମ ରାଜ୍ୟ ଓଡ଼ିଶା, ଆମର ଯେମିତି ଓଡ଼ିଆ, ଏକଥା କିଏ କହିଥିଲେ? ଗଙ୍ଗାଧର ମେହେର ନୁହେଁ, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହେଁ, ରାଜା ରାମମୋହନ ରାୟ, ଗାନ୍ଧିଜୀ କହିଥିଲେ, ଗାନ୍ଧିଜୀ କହିଥିଲେ, ହେଲା। ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ଦଳ କରିବା ନା ନିର୍ବାଚନ ଭୋଟ କରିବା ନା ଭୋଟ ଦେବା? ନା ଶିକ୍ଷା। ଗଣତନ୍ତ୍ରର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା। ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାଁ କ'ଣ ଥିଲା? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ, ହାତ୍ରାସ ରେଲୱେ ଷ୍ଟେସନ ମନେ ଥିବ, ସେଠି ଶରତ ଚନ୍ଦ୍ର ଗୁପ୍ତ ହେଲେ ତାଙ୍କର ପ୍ରଥମ ଶିଷ୍ୟ। ତାଙ୍କର ସନ୍ନ୍ୟାସୀ ନାଁ ଥିଲା ସ୍ୱାମୀ ସଦାନନ୍ଦ। ଆଉ ସାରଦାନନ୍ଦ, ଶିବାନନ୍ଦ, ଯୋଗାନନ୍ଦ ଏସବୁ ଥିଲେ ରାମକୃଷ୍ଣ ପରମହଂସଙ୍କ 16 ଜଣ ଶିଷ୍ୟରୁ ଜଣେ ଜଣେ, ହେଲା। ତାପରେ ଦେଖିବା, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନାରେ କିଏ? ଜୟପୁର ନା ମହୀଶୂର ମହାରାଜ ନା ଆଜମିର? ନା କ୍ଷେତ୍ରୀ ମହାରାଜ, ଯେଉଁଠି ବାଇଜି ଡ୍ୟାନ୍ସ କରୁଥିଲା ତାଙ୍କ ଆଗରେ ବିବେକାନନ୍ଦ ଉଠି ଯାଉଥିଲେ। ରାଜପୁତନାରେ ବିବେକାନନ୍ଦ କ୍ଷେତ୍ରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ବାମଣ୍ଡାର ରାଜସଭା ଫକୀରମୋହନ ସେନାପତିଙ୍କୁ କେଉଁ ସମ୍ମାନ ଦେଇଥିଲା? ବାମଣ୍ଡା ରାଜସଭା ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ। ଆଉ କାହିଁକି ଦେଖନ୍ତୁ ଏଠି କେମିତି କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ, ଉତ୍କଳମଣି ଗୋପବନ୍ଧୁ ଦାସ, ଭକ୍ତ କବି ମଧୁସୂଦନ ରାଓ। ତାହେଲେ କିଏ ବଳିଲା? ସରସ୍ୱତୀ। ସରସ୍ୱତୀ ଫକୀରମୋହନ ସେନାପତି ତାଙ୍କୁ ବାମଣ୍ଡା ରାଜସଭା ଉପାଧି ଦେଇଥିଲେ। ଝଙ୍କାର ପତ୍ରିକା କାହାର ଅବଦାନ? ନଟବର ସାମନ୍ତରାୟ ନୁହେଁ, ମନୋଜ ଦାସ ନୁହନ୍ତି, ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ, ହରେକୃଷ୍ଣ ମହତାବଙ୍କର ଅବଦାନ ହେଉଛି ଝଙ୍କାର ପତ୍ରିକା। ଏବଂ ହରେକୃଷ୍ଣ ମହତାବ ଲେଖିଛନ୍ତି ଗାଁ ମଜଲିସ, ହେଲା। ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? ହୁତୁ ହୁତୁ ନୁହେଁ, ଫରଫର ନୁହେଁ, ସରସର ନୁହେଁ, ଫୁରଫୁର ଫୁରଫୁର କାଠକୁ ପସନ୍ଦ କରିଥିଲେ ଗାଳ୍ପିକ ବସନ୍ତ କୁମାର ଶତପଥୀ। କାଠ ଚିରାଳି କେତେ ଟଙ୍କା ନେବ ବୋଲି ରାଜି ହେଲା? କାଠ ଦେଖନ୍ତୁ, କାଠଟା କେତେ ରେଟ୍ ପଡ଼ିଲା ତାଙ୍କୁ? କାଠଟା ରେଟ୍ ପଡ଼ିଲା 24 ଟଙ୍କା। ଯିଏ ବୋହିକି ଆଣିଲା 4 ଟଙ୍କା। କାଠ ଚିରାଳି ଆସିକି କହିଲା ମୋତେ ବି ଦିଅନ୍ତୁ 4 ଟଙ୍କା। ଇଏ ଦେଖିଲେ ହିସାବ କରି 32 ଟଙ୍କା। 32 ଟଙ୍କା କାଠ କିଣିବା ଅପେକ୍ଷା ଗ୍ୟାସରେ ଜାଳିବା ଭଲ। ତେଣୁ ସେ କହିଲେ ତୋତେ 3 ଟଙ୍କା 8 ଅଣା ଦେବି। କିନ୍ତୁ ପାଖରେ ଥିଲା ତାଙ୍କର ପୁଅ, ଗୁଣବନ୍ତ କଲେଜ ପଢ଼ୁଆ ପୁଅ। ସେ କହିଲା ହଉ ହଉ, ତୋତେ ଆଉ 4 ଅଣା ଦିଆଯିବ, ଅର୍ଥାତ୍ 3 ଟଙ୍କା 12 ଅଣା। 3 ଟଙ୍କା 12 ଅଣାରେ ସେ ରାଜି ହେଇଥିଲା ଚିରିବା ପାଇଁ। ଅଙ୍ଗଦ କାହା ସହିତ କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚିଥିଲେ? ଅଙ୍ଗଦ ଯାଇକି ଧଉଳି ପାଖରେ ବସିଥିଲେ, ତାଙ୍କୁ କିଏ ନେଇକି ରାଜ ଦରବାରର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଲେ? ଦୀର୍ଘଦେହୀ ପୁରୁଷ, ଦୀର୍ଘଦେହୀ ପୁରୁଷ। ତାପରେ ଦେଖିବା, ଅଶୋକଙ୍କ ଶିଳାଲେଖରେ କେଉଁ ପକ୍ଷୀର ମାଂସ ରନ୍ଧା କଥା ଅଙ୍ଗଦ ପଢ଼ିଛନ୍ତି? କେଉଁ ପକ୍ଷୀର ମାଂସ ରନ୍ଧା ହେଇଥିଲା? କୁକୁଡ଼ା ନା କପୋତ ନା ଏରା? ନା ମୟୂର। ମୟୂର ମାଂସ ରନ୍ଧା ହେଇଥିଲା ବୋଲି ଅଙ୍ଗଦ ପଢ଼ିଛନ୍ତି। ତାପରେ ଦେଖିବା 31, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ବିରାଟ ବରଗଛକୁ ଆଚ୍ଛନ୍ନ କରି ଭାସୁ ଆସୁଥିବା ଛବିଟି କାହାର? ନଟବର ବାବୁ ଖରାରେ ଧାଇଁ ଧାଇଁ ଆସିଛନ୍ତି, ଗଛ ତଳେ ଶୋଇପଡ଼ିଛନ୍ତି। ବଡ଼ ବରଗଛକୁ ଯେତେବେଳେ ଶୋଇପଡ଼ିଛନ୍ତି, ତାଙ୍କ ଆଖି ବୁଜି ହେଇ ଆସୁଛି। ସେହି ସମୟରେ କାହାର ଚିତ୍ର ଦେଖାଯାଇଛି? ତାଙ୍କ ବାପା ନା ତାଙ୍କ ବୋଉ? ସରି ସରି, ତାଙ୍କ ବାପାଙ୍କର ନୁହେଁ, ତାଙ୍କର ଝିଅର ନୁହେଁ, ତାଙ୍କ ପୁଅର ନୁହେଁ, ତାଙ୍କ ବୋଉଙ୍କର ଚିତ୍ର ତାଙ୍କ ମୁହଁରେ ମାନେ ତାଙ୍କ ଆଖି ଆଗରେ ଭାସି ଉଠିଛି। ନଟବର ବାବୁ ତାଙ୍କ ସାନ ଝିଅକୁ କ'ଣ କହିଛନ୍ତି? ଅଣ୍ଟି ଛୁରୀ ତଣ୍ଟି କାଟେ ନା ଛୋଟ ସାପର ବଡ଼ ବିଷ ନା ଅଳସୁଆର ବାର ବେଟି ଚାଷ? ନା ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ, ସାନ ଝିଅଟାକୁ କହିଛନ୍ତି, ହେଲା। କେଉଁଠି ମନୋରଞ୍ଜନ ଦାସ ଲେଖି ନାହାନ୍ତି? ମନୋରଞ୍ଜନ ଦାସ କେଉଁଟା ନୁହେଁ? ବନହଂସୀ ଲେଖିଛନ୍ତି, ଅରଣ୍ୟ ଫସଲ ଲେଖିଛନ୍ତି, କାଠଗଡ଼ା ଲେଖିଛନ୍ତି, ରକ୍ତମାଟି, ରକ୍ତମାଟି ଲେଖିନାହାନ୍ତି ସିଏ। ପୂରବୀ ସୁବ୍ରତଙ୍କୁ ଉପହାର ଦେଇଥିବା ନୀଳ କଲମଟି, ପୂରବୀଙ୍କର ବନ୍ଧୁ ଥିଲେ ସୁବ୍ରତ, ସୁବ୍ରତଙ୍କ ସ୍ତ୍ରୀ ହେଉଛନ୍ତି ପ୍ରୀତି। କିନ୍ତୁ ପ୍ରୀତି ଘନଶ୍ୟାମ ବାବୁଙ୍କୁ ନୀଳ କଲମଟି ବିକ୍ରି କରିଦେଇଥିଲେ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ। କେତେ ଟଙ୍କାରେ? 10 ଟଙ୍କାରେ। ମନେ ରଖିବେ, 10 ଟଙ୍କାରେ ବିକ୍ରି କରିଦେଇଥିଲେ।
କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତି ହେଇଥିଲେ? ଶାମ୍ବ କୁଷ୍ଠ ରୋଗରୁ ଭଲ ହେଇଥିଲେ କେଉଁ ଠାକୁରଙ୍କୁ ପୂଜା କରି? ଅଗ୍ନି ନୁହେଁ, ବରୁଣ ନୁହେଁ, ଚନ୍ଦ୍ର ନୁହେଁ, ସୂର୍ଯ୍ୟଙ୍କୁ। ଯେଉଁଥିପାଇଁ ମଧ୍ୟ କୋଣାର୍କ ପାଠରେ ଆମେ ଦେଖିଥିଲେ କୋଣାର୍କ ମନ୍ଦିର ତିଆରି ହେଇଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟରେ ଆସିଗଲା ଗ୍ରାମାର, ବ୍ୟାକରଣ କୋଶ୍ଚିନ୍, ଭଲ ଭାବରେ ଆଲୋଚନା କରିବା, ଯେଉଁଠୁ ପଡ଼ିବ ଛକା ପିଟିକି ଆସିବେ। ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶଟାକୁ କୁହାଯାଏ, ଯେଉଁଠି ଫାଇନାଇଟ୍ ଭର୍ବଟେ ଥାଏ, ସମାପିକା କ୍ରିୟା ଥାଏ, ତାକୁ ଗୋଟେ କ୍ଲଜ୍ ବା ଖଣ୍ଡ ବାକ୍ୟ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ବା ପଦବିନ୍ୟାସକୁ ଆସତି କୁହାଯାଏ, ମାନେ କାହା ପରେ କେଉଁ ପଦ ରହିବ ତାକୁ ଆସତି କୁହାଯାଏ। ଏବଂ ବାକ୍ୟରେ ଥିବା ପଦ ଅର୍ଥବୋଧକତା ପାଇଁ ଅନ୍ୟ ପଦ ଉପରେ ନିର୍ଭର କଲେ ତାକୁ ଆକାଂକ୍ଷା କୁହାଯାଏ। ତେଣୁ ସମାପିକା ଅଂଶ ଥିଲେ ତାକୁ କ'ଣ କହନ୍ତି? ଖଣ୍ଡ ବାକ୍ୟ କହନ୍ତି। ତାପରେ ଯିବା 37। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠି ବିନା କି ପଦ? କି ପଦ? ସଂଯୋଗ ଅବ୍ୟୟ, ବ୍ୟଜ୍ୟଯୋଗ ଅବ୍ୟୟ, ସମ୍ବନ୍ଧସୂଚକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ। ଏବଂ ପଦାନ୍ୱୟୀ ଅବ୍ୟୟ କେଉଁଠି ବସେ? ସମ୍ବନ୍ଧିତ ପଦ ପରେ ବସେ ପଦାନ୍ୱୟୀ ଅବ୍ୟୟ। ହେଲା। ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ନିମ୍ନୋକ୍ତ କାହା ଦ୍ୱାରା ସଂକ୍ଷେପଣ କରାଯିବ? ଯାହା କରିବା ଉଚିତ ତାକୁ କ'ଣ କହନ୍ତି? କର୍ତ୍ତବ୍ୟ କହନ୍ତି। ଏଇଟା କୃଦନ୍ତ ହେଲା, କୃଦନ୍ତ ଦ୍ୱାରା ସଂକ୍ଷେପଣ କରାଯାଇପାରିବ। କେଉଁ ଶବ୍ଦରେ ଣତ୍ୱ ବିଧି ନାହିଁ? ଣ କେଉଁଠି ହୁଏ ଆମେ ଜାଣିଛେ, ଯେଉଁଠି ରୁ ଥିବ, ର ଥିବ, ସ ଥିବ। ଦେଖନ୍ତୁ ଏଠି ରୁ ଅଛି, ଏଟା ତ ହେଇଛି ଠିକ୍। ରୁ ର ସ ଥିଲେ ଣ ହେଇପାରିବ। ଋଣ ଅଛି, ର ଅଛି, ଦର୍ପଣ ଅଛି, ଭାଷଣ ମୂର୍ଦ୍ଧନ୍ୟ ସ ଅଛି। ମୁଁ ଆପଣଙ୍କୁ କହିଛି ରୁ ର ସ ଥିଲେ ହେବ, ତାହେଲେ କେଉଁଠି ନାହିଁ? ମଶାଣି। ମଶାଣି, ଏଇଠି ନିୟମ ଉଲ୍ଲଙ୍ଘନ ହେଇଗଲା ମଶାଣିରେ। ସ୍କୁଲ କେଉଁ ଶବ୍ଦ? ଦେଶଜ ନୁହେଁ, ତତ୍ସମ ନୁହେଁ, ତଦ୍ଭବ ନୁହେଁ, ବୈଦେଶିକ। ସ୍କୁଲ, SSCHOOL, ଏଇଟା ଇଂଲିଶ ଶବ୍ଦ ଭଳିଆ ଦେଖାଯାଉଛି, ବୈଦେଶିକ ଶବ୍ଦ ନା। ବୈଶୀ, ଏହା କେଉଁ ପ୍ରକାର ଅଶୁଦ୍ଧି? ବୈଶୀ ନୁହେଁ, କ'ଣ ହବ? ଣତ୍ୱ ନୁହେଁ, ବିଶେଷ ବିଶେଷଣ ନୁହେଁ, ବଚନ ନୁହେଁ, ବୈଶୀ ନୁହେଁ, ହବ କ'ଣ? ବୈଶ୍ୟା। ବୈଶ୍ୟା ହବ। ଏଇଟା ଲିଙ୍ଗଗତ, ଲିଙ୍ଗଗତ, ବୈଶ୍ୟ, ବୈଶ୍ୟା। ଅନୁସୂୟା, ଅନୁସୂୟା ହବ କି ନା? ଅନସୂୟା ହବ। ଅନୁସୂୟା କାଟନ୍ତୁ। ବର୍ତ୍ତମାନ ଦେଖିବା ଏଇ ସ ନା ଏଇ ସ ନା ଏଇ ସ। ହର୍ଷ ଉକାର ତ ହବ ନାହିଁ, ଏ ସ ହବନି, କେଉଁ ସ ହବ? ଦନ୍ତ୍ୟ ସ, ଅନସୂୟା ହବ। ଏଇଟା ମନେ, ଏଇଟା ଟିକେ ଦେଖିଦିଅନ୍ତୁ, ଅନସୂୟା ହବ। ତାପରେ ଦେଖିବା ଆଖି ରଖିବା ଅର୍ଥ କ'ଣ? ଆମେ ସମସ୍ତେ ଜାଣିଛେ ସିଏ ମୋ ଉପରେ ଆଖି ରଖିଛି, ତା ଅର୍ଥ କ'ଣ? ସିଏ ମୋ ଉପରେ ଆଖି ରଖିଛି କହିଲେ କ'ଣ? ଆଖି ରଖିଛି କହିଲେ ଲକ୍ଷ୍ୟ ରଖିବା। ମୁଁ ତାପରେ ଆଖି ରଖିଛି, ତାର ତ ଲକ୍ଷ୍ୟ ରଖିଛି। ଲୋଭ କରିବାକୁ କ'ଣ କହନ୍ତି? ଲୋଭ କରିବାର ରୂଢ଼ିଟି କ'ଣ ଜାଣିଛନ୍ତି ନା ନାହିଁ? ଲୋଭ କରିବାର ରୂଢ଼ିଟି କହନ୍ତି ଆଖି ଦେବା ବା ଦୃଷ୍ଟି ପକାଇବା, ଆଖି ଦେବା। ସିଏ ମୋ ଖାଦ୍ୟ ଉପରେ ଆଖି ପକେଇଲେ, ଆଖି ଦେଲାଣି, ତା ଅର୍ଥ ଲୋଭ କଲାଣି। ଲୋଲୁପ ଦୃଷ୍ଟି ପକାଇବା ଅର୍ଥ କ'ଣ ନା ଆପଣଙ୍କର ଯଦି କହିବା କ'ଣ ଆଖି ପକାଇବା, ସିଏ ମୋ ଖାଦ୍ୟ ଉପରେ ଆଖି ପକାଇଲାଣି ମାନେ ଲୋଭ କଲାଣି, ଲୋଲୁପ ଦୃଷ୍ଟି କଲାଣି। ଲୋଭ କରିବାକୁ କହନ୍ତି ଆଖି ଦବା, ଏଇଟା ହେଲା ଆଖି ପକାଇବା ହେଲା। ଏବଂ ଅନୁମାନ କରିବା ଅନ୍ଧାରକୁ ଟେକା ପକାଇବା। ନହେଲେ ଆଖି ରଖିବାର ତ ଲକ୍ଷ୍ୟ ରଖିବା। ସିଏ ଆମକୁ ସାର୍ ପିଲାମାନଙ୍କ ଉପରେ ଆଖି ରଖିଛନ୍ତି, ତା ଅର୍ଥ କ'ଣ? ଲକ୍ଷ୍ୟ ରଖିଛନ୍ତି। ସମୂହ କାର୍ଯ୍ୟରେ ଡ୍ୟାସ୍ ଦେବା ଠିକ୍ ନୁହେଁ। ସମୂହ କାର୍ଯ୍ୟରେ କୁମ୍ଭୀର କାନ୍ଦଣା ନା କୁଆମୁଣ୍ଡା କପିଳା ନା ଛୁଞ୍ଚି ମାଛି ପରିକା ନା। ସମୂହ କାର୍ଯ୍ୟରେ କର ଛଡ଼ା ଦେବାଟା ଠିକ୍ ନୁହେଁ, ମାନେ ଦାୟିତ୍ୱରୁ ଓହରି ଯିବାଟା ଠିକ୍ ନୁହେଁ ସମୂହ କାର୍ଯ୍ୟରେ ହେଲା। ଉଡ଼ିଗଲା ଚଢ଼େଇର ପର ଗଣିମା, ତା ଅର୍ଥ କ'ଣ? ଯିଏ ଉଡ଼ିଗଲା ଚଢ଼େଇର ପର ଗଣି ଦେଉଛି, ତାମାନେ ସେ କ'ଣ ଗୋଟେ ଅଳସୁଆ କି ନା ଗୋଟେ ଅନାଧିକାର ଚର୍ଚ୍ଚା ନା ଅସମ୍ଭବ କଥା ନା ଅତି ବୁଦ୍ଧିଆ? ଅତି ବୁଦ୍ଧିଆ। ଦେଖନ୍ତୁ କେମିତି କନଫ୍ୟୁଜ୍ କରିବା ପାଇଁ ଛୁଆ ଏଇଟାକୁ ମାରିଦେଇ ପାରନ୍ତି, କିନ୍ତୁ ଉଡ଼ିଗଲା ଚଢ଼େଇର ଯିଏ ପେଟ କଥା ଜାଣି ଦିଅନ୍ତି ସିଏ କ'ଣ ଅତି ବୁଦ୍ଧିଆ ବା ପର ଗଣି ଦିଅନ୍ତି। ଲୋକ ମୁଖରେ ବହୁ ଲୋକ ମୁହଁର କଥା ବହୁ ଦୂର ପର୍ଯ୍ୟନ୍ତ ପଳେଇବ, ଏଟା ତା ଅର୍ଥ କ'ଣ? ଦେଶକେ ଫାଙ୍କେ ନଈକେ ବାଙ୍କେ, ତା ଅର୍ଥ କ'ଣ? ଦେଶକେ ଫାଙ୍କେ ନଈକେ ବାଙ୍କେ ଅର୍ଥ କହିଲେ କ'ଣ? ଯେଉଁ ଦେଶକୁ ଯିବା ସେଇ ଦେଶରେ ଚଳିବା, ବା ଆମେ କହିବା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ସଭାରେ ହାଣ୍ଡି ଭାଙ୍ଗିବା, ତା ଅର୍ଥ ହେଉଛି ଗୁପ୍ତ କଥା କହିଦେବା। ତିନି ତୁଣ୍ଡରେ ଛେଳି କୁକୁର, ଅର୍ଥାତ୍ ତିନି ତୁଣ୍ଡରେ ଛେଳି କୁକୁର କହିଲେ କ'ଣ? ତା ଅର୍ଥ ତ ଯଦି ମିଛ କଥାଟାକୁ ଆମେ ବାରମ୍ବାର ସମସ୍ତେ ସତ ସତ ବୋଲି କହିବା, ଏଇଟା ସତ ହେଇଯିବ। ସେଇଟା କୁହନ୍ତି ତିନି ତୁଣ୍ଡ ଛେଳି କୁକୁର, ଛେଳି କୁକୁର। ତେଣୁ ଲୋକ ମୁଖରେ ବହୁ କଥା ବହୁ ଦୂର ପଳେଇବ, ଏଇଟା କ'ଣ? ତୁଣ୍ଡ ବାଇଦ ସହସ୍ର ଘୋଷ। ଅପସନ୍ ବି ହେବ ସଠିକ୍ ଆନ୍ସର। ଯେଉଁ ଛନ୍ଦରେ ଦେଖନ୍ତୁ ପିଲେ, ଛନ୍ଦ ଆଉ ଅଳଙ୍କାର ଏଇ ଦୁଇଟାଙ୍କ ଟ୍ରିକ୍ ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ଆପଣ ଯଦି ଟ୍ରିକ୍ ଭିଡ଼ିଓ ଦେଖିଥିବେ, ଗ୍ୟାରେଣ୍ଟି ଦେଉଛି 3-4 ମାର୍କ ଆପଣ ଛାଣି ଆଣିବେ। କାରଣ ଟ୍ରିକ୍ ଥରେ ଦେଖିଦିଅନ୍ତୁ, ଯେଉଁ ପଢ଼େଇଛି ଆପଣଙ୍କୁ ଟ୍ରିକ୍ ଛନ୍ଦ ଆଉ ଅଳଙ୍କାର ମାରିଦେବେ, ଛନ୍ଦ ବାଇ ଷ୍ଟଡି ସ୍ପନ୍ଦନ ବା ଅଳଙ୍କାର ଟ୍ରିକ୍ ବାଇ ଷ୍ଟଡି ସ୍ପନ୍ଦନ ମାରିଦେବେ, ସେଇଠି ଆପଣ ପାଇଯିବେ ସବୁ। ଦେଖନ୍ତୁ, ଯେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହେବ, 16ଟି ଅକ୍ଷର ଥିବ। ମୁଁ ଆପଣଙ୍କୁ କହିଛି 16ଟି ସ୍ୱର କିଏ ମାରିଥିଲେ? ରାମ ମାରିଥିଲେ। ରାମ କେରି 16ଟି ସ୍ୱର ହେଲା, ଆଉ କିଛି ଦେଖିବା ଦରକାର ନାହିଁ। କେଉଁ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ପ୍ରତିପାଦର ଅକ୍ଷର ଅନିର୍ଦ୍ଦିଷ୍ଟ ହେବ, ଅକ୍ଷର ନିର୍ଦ୍ଦିଷ୍ଟ ନୁହେଁ, ଅକ୍ଷର ନିର୍ଦ୍ଦିଷ୍ଟ ନୁହେଁ। ଏଇଟା କେଉଁ ଚିତ୍ର ଭଳିଆ ଦେଖାଗଲା? ଦାଣ୍ଡ ଭଳିଆ ଦେଖାଗଲା ନା ଦାଣ୍ଡି ବୃତ୍ତ ବା ଛନ୍ଦ। ଏଠି ଅକ୍ଷର ନିର୍ଦ୍ଦିଷ୍ଟ ଅଟେ। ଅକ୍ଷର ଦେଖୁନାହାନ୍ତି, ଗୋଟେ ଦାଣ୍ଡର କେତେଟା ବାଙ୍କ ନିର୍ଦ୍ଦିଷ୍ଟ ଅଛି କି? ନିର୍ଦ୍ଦିଷ୍ଟ ନାହିଁ। ସେଇ ଆମର ଆପଣଙ୍କୁ ଟ୍ରିକ୍ ବତେଇଥିଲି, ଆପଣ ଟିକେ ମନେ ରଖିବେ, ସେଇ ଟ୍ରିକ୍ଟା ଦେଖି ଯାଆନ୍ତୁ, ସବୁ ଉତ୍ତର କରିଦେବେ। ଆଉ ନଟବାଣୀରେ ତ ଆମେ ଜାଣିଥିଲେ 12, ନଟିଆ 12 କିଲୋମିଟର ଯାଇଥିଲା ଚିଲିକା ଦେଖି। ଭାଗବତ ବାଣୀ 9, ବଙ୍ଗଳାଶ୍ରୀ 20, ଏସବୁ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ମୁଁ କହିସାରିଥିଲି। ତାପରେ ଦେଖିବା 49, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି। ଗୋଟେ ଶବ୍ଦ ବାରମ୍ବାର ଆସିବ, ସେଇ ଶବ୍ଦଟା ତାକୁ କ'ଣ କହନ୍ତି? ଯମକ କହନ୍ତି। ଗୋଟେ ଅକ୍ଷର ବାରମ୍ବାର ଆସିବ, ତାକୁ କ'ଣ କହନ୍ତି? ଅନୁପ୍ରାସ। ବ୍ୟଞ୍ଜନ ବର୍ଣ୍ଣ ଯଦି ଆସିଲା ଅନୁପ୍ରାସ କହନ୍ତି। କିନ୍ତୁ ଗୋଟିଏ ଶବ୍ଦ ଥିବ, ତାର ଅର୍ଥ ଭିନ୍ନ ଭିନ୍ନ ଥିବ, ତାକୁ କହନ୍ତି ଶ୍ଲେଷ। ଏବଂ ଉପମେୟ ଉପମାନ ଭିତରେ ଅଭେଦ କଳ୍ପିତ ହେଲେ ତାକୁ କହନ୍ତି ରୂପକ, ରୂପକ କହନ୍ତି। ସେ କହୁଛି ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ହୋଇଥାନ୍ତି, ସେମାନଙ୍କ ଭିତରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିଭୂତ ହୋଇଥାଏ, ସେଟାରେ କି ଅଳଙ୍କାର ହୁଏ? ଅଳଙ୍କାର ଟ୍ରିକ୍ ଆପଣମାନଙ୍କୁ ପଢ଼େଇ ସାରିଛି, ଛନ୍ଦ ଟ୍ରିକ୍ ପଢ଼େଇ ସାରିଛି, ଯାଇକି ଦେଖି ନିଅନ୍ତୁ ଫାଷ୍ଟ, ଦେଖୁ ଦେଖୁ ଉତ୍ତର କରିବେ, ହେଲା। ତେଣୁ ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ଥିବ, ଯଥା, ଯେନେ, ପରି, ଯେସନ ଏଇ ଶବ୍ଦ ଲାଗିଥିବ, ତାହେଲେ ସାଧାରଣ ବୋଧକ ଶବ୍ଦ ଥିବ, ସେଟା କି ଅଳଙ୍କାର ହୁଏ? ଉପମା ଅଳଙ୍କାର ହୁଏ। ଯଦି ଆପଣ ତର୍କଣା ବା ସମ୍ଭାବନା ଥିଲେ ଉତ୍ପ୍ରେକ୍ଷା ଥିବ, ଯେଉଁଠି କି ଲାଗିଥିବ, କିବା ଲାଗିଥିବ, ଉତ୍ପ୍ରେକ୍ଷା ହୁଏ। ଅଭେଦ କଳ୍ପିତ ହେଲେ ରୂପକ ହୁଏ। ଜୀବନ ପଙ୍କ, ମୋ ଜୀବନ ସର ଯେଉଁ ପଢ଼ା ହେଇଥିଲା। ଶ୍ଲେଷ ହେଲା, ଶ୍ଲେଷ ତ ଆପଣଙ୍କୁ କୁହାଯାଇଛି ଏଇଟା ଶବ୍ଦ ଅଳଙ୍କାର। ଶ୍ଲେଷଟା ଯେଉଁଠି ଗୋଟେ ଶବ୍ଦ ଥିବ, ତାର ଅର୍ଥ ଭିନ୍ନ ଭିନ୍ନ ଥିବ। ତାହେଲେ ଏଇଭଳି ଥିଲା 50ଟି କୋଶ୍ଚିନ୍। ଆଶା କରୁଛି ନିଶ୍ଚିତ ଆପଣଙ୍କ ପରୀକ୍ଷାରେ ସାହାଯ୍ୟ କରିବ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।